ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଲାଗି ତିନି ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ମହାରଣା ସେବକ ଏବଂ ଭୋଇ ସେବକଙ୍କ ସହଯୋଗରେ ମହାରଣା ସେବକମାନେ ତିନି ରଥ ଉପର ପରିକ୍ରମା ମାର୍ଗ ଚତୁଃପାର୍ଶ୍ୱରେ ହଂସ ପଟା ବାଡ଼ିଆ କାର୍ଯ୍ୟ ଶେଷ କରିଛନ୍ତି। ଚିତ୍ରକାର ସେବକମାନେ ତିନି ରଥ ପ୍ରଭାଗୁଡ଼ିକର ଖୋଦେଇ ରୂପରେ ରଙ୍ଗ ଚିତ୍ର କାର୍ଯ୍ୟ ଶେଷ କରିଛନ୍ତି। ଏଥିସହିତ ଚିତ୍ରକାର ସେବକମାନେ ତିନି ରଥର ଘୋଡ଼ା ସାରଥୀଙ୍କ ରଙ୍ଗ କାର୍ଯ୍ୟ ସହିତ ତିନି ରଥର ବାହ୍ୟ ଅଂଶଗୁଡ଼ିକରେ ଚିତ୍ର କାର୍ଯ୍ୟ ଜାରି ରଖିଛନ୍ତି। ଆଜି ତିନି ରଥର ଜଳଯନ୍ତ୍ରରେ ପାର୍ଶ୍ୱ ଦେବାଦେବୀ ସ୍ଥାପନ କରାଯାଉଛି। ମହାପ୍ରଭୁଙ୍କ ଘୋଷଯାତ୍ରା ଆଉ ମାତ୍ର ଅଳ୍ପ ଦିନ ବାକି ଥିବାବେଳେ ରଥକୁ ଅନ୍ତିମ ସ୍ପର୍ଶ ଦେଉଛନ୍ତି କାରିଗରମାନେ। ରଥର ବିଭିନ୍ନ ଅଂଶ ରଙ୍ଗ କାର୍ଯ୍ୟ କରୁଛନ୍ତି ଚିତ୍ରକାର ସେବକମାନେ। ପୁରୀ ରଥଖଳାରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଆଉ ମାତ୍ର କିଛି ଦିନର ଅପେକ୍ଷା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ଏଥିଲାଗି ତିନି ରଥର ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗରମାନେ। ଆଜି ତିନି ରଥର ପାର୍ଶ୍ୱ ଦେବାଦେବୀ, ଜଳଯନ୍ତ୍ର ଆଦି ସ୍ଥାପନ କରାଯାଉଛି। ମୋ ସହଯୋଗୀ ସମ୍ବିତ ରହିଛନ୍ତି, ଏ ସିଧାସଳଖ ଭିଡ଼ିଓ ଦେଖେଇବେ। ବର୍ତ୍ତମାନ ତିନି ରଥ ଯେଉଁ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ରଥର ବିଭିନ୍ନ ଅଂଶକୁ ଯାହାକି ଶେଷ ସ୍ପର୍ଶ ଦେବା ସହିତ ବର୍ତ୍ତମାନ ରଥର ଚତୁଃପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଦେବାଦେବୀ ଥାଆନ୍ତି, ତାଙ୍କୁ ସ୍ଥାପନ କରାଯାଉଛି। ଜଳଯନ୍ତ୍ର, ପାର୍ଶ୍ୱ ଦେବାଦେବୀ ଆଜି ସ୍ଥାପନ ହେଉଛନ୍ତି ଏବଂ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା। ଏଥିଲାଗି ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଥିବାବେଳେ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ଯେଉଁଥିରେ କି ପାର୍ଶ୍ୱ ଦେବାଦେବୀ ସ୍ଥାପନ ହେଉଛନ୍ତି, ଜଳଯନ୍ତ୍ର ସ୍ଥାପନ ହେଉଛନ୍ତି। ଏଥିଲାଗି ମଧ୍ୟ ସମସ୍ତ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମ ସହିତ ଭୋଇ ସର୍ଦ୍ଦାରଙ୍କ ପୁଅ, ରବି ଭୋଇଙ୍କ ପୁଅ ଯୋଡ଼ି ହେଇଛନ୍ତି। ସିଧାସଳଖ ଆଲୋଚନା କରିବା। କ'ଣ ବର୍ତ୍ତମାନ କାମ ଅଛି? ଆଉ ମାତ୍ର ହାତରେ ଅଳ୍ପ ଦିନ ରହିଲା, ଘୋଷଯାତ୍ରା ପାଇଁ କେତେ ପ୍ରସ୍ତୁତ ଆପଣମାନେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦୟାରୁ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଶେଷ ହେବା ଉପରେ। ଏଇନେ ତ ବର୍ତ୍ତମାନ ରଥର ପ୍ରାୟ ମୁଖ୍ୟତଃ କାର୍ଯ୍ୟ ସବୁ ଶେଷ ହୋଇଗଲାଣି। ବର୍ତ୍ତମାନ ଏଇନେ ରଥକୁ ସଜେଇବା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଯେମିତି ରଥରେ ପାର୍ଶ୍ୱ ଦେବାଦେବୀ, କନ୍ୟାବଟା, ହଂସବଟା ଏଇସବୁ ବାଡ଼ିଆ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତାପରେ ଆମେ ରଥଯାତ୍ରା ପାଇଁ ମଧ୍ୟ ପୁରା ପ୍ରସ୍ତୁତ ହୋଇଅଛୁ। ଆମ ପାଖରେ ଆମେ ସମସ୍ତ କର୍ଡ଼ନ ଦଉଡ଼ି, ରଥର ଯେଉଁ ଦଉଡ଼ି, ସମସ୍ତ ଦଉଡ଼ି, ରଥ ଭିଡ଼ିବା ପାଇଁ ଦଉଡ଼ି, ଏଇସବୁ ଜିନିଷ ଆମେ ଫାଳି ଏଇସବୁ ସମ୍ପୂର୍ଣ୍ଣ ରୂପେ ସଜାଡ଼ିକି ରଖିଛୁ। ତାପରେ ଆମ ରଥର ବ୍ରେକ୍ରେ ଯେମିତି ଦଉଡ଼ି ଲାଗିବ, ତ ବ୍ରେକ୍ରେ ଯେମିତି ଟାଙ୍ଗିବ ପୁଲି, ଏଇସବୁ କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ଆଉ 2-4 ଦିନ ଭିତରେ ଆମର ଯାହା ଅଛି ସବୁ ସରିବ। କିନ୍ତୁ ସରିଗଲାଣି କାମ, ବର୍ତ୍ତମାନ ଆଉ କିଛି କାମ ନାହିଁ। ବର୍ତ୍ତମାନ ତାଳପଟା ବାଡ଼ିଆ ହେଲେ ଗୁଣ୍ଡିଚା ଦିନ ଘୋଡ଼ା ବନ୍ଧା ହେବ। ଗୁଣ୍ଡିଚା ଘରେ ଘୋଡ଼ା ପିଟିବ, ସେ ଘରେ ଘୋଡ଼ା ବନ୍ଧା ହେବ, ଏ ଘରେ ଘୋଡ଼ା ପିଟିବ, ଆମର ସେଇଠି କାମ ସରିବ। ବର୍ତ୍ତମାନ ଯାହା କାମ ଅଛି ଆଉ 2 ଦିନ ଭିତରେ ଆମେ ବାଡ଼ିଦେବୁ କାମ। ହଁ, ରଥ ଆମେ ଚାଲିଛୁ।
ପାର୍ଶ୍ୱ ଦେବାଦେବୀ ମାନେ ମଧ୍ୟ ଆଜି ଲାଗୁଛନ୍ତି ରଥର ଚାରି?
ହଁ, ସବୁ ଲାଗୁଛି ଆଜ୍ଞା କାମ।
ପ୍ରଭା କେବେ ଲାଗିବ?
ପ୍ରଭା 2 ଦିନ ଭିତରେ ଲାଗିବ, 2-3 ଦିନ ଭିତରେ।
ସବୁ କାମ ସରିଲାଣି ପ୍ରାୟ?
ହଁ, କାମ ସରିଗଲାଣି ପୁରା।
ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲେ ରଥତ୍ରୟ ଯାହାକି ଟଣା ହୋଇ ସିଂହଦ୍ୱାର ମୁହଁକୁ ଯିବେ ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛି ଚଳିତ ବର୍ଷ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ। କେବଳ ଅପେକ୍ଷା ଓଲଟ ଶୁଆ ଏବଂ କଳସ ଆଦି ସ୍ଥାପନ ହେବା ପରେ ରଥର ଯେଉଁ ରହିଛି ସିଂହାସନରେ ପ୍ରଭା ଆଦି ସ୍ଥାପନ କରାଯିବ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଗୁଣ୍ଡିଚା ଯାତ୍ରାରେ ରଥତ୍ରୟକୁ ଟାଣି ନେଇ ଶରଧା ବାଲିରେ ପହଞ୍ଚାଇବେ। ଅପେକ୍ଷା ସେଇ ଦିବ୍ୟ ମୁହୂର୍ତ୍ତକୁ, କେତେବେଳେ ମହାପ୍ରଭୁ ପହଣ୍ଡି ବିଜେ ହୋଇ ରଥରେ ବିରାଜମାନ ହେବେ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀକୁ